ରାଜା ପଚାରିଲେ ପ୍ରେତକୁ, କହିଲେ, ପ୍ରେତ, ତୁମର ପରିଚୟ କ'ଣ? କାହିଁକି ତୁମେ ପ୍ରେତ ଯୋନିରେ ଜନ୍ମ ନେଇଛ? କ'ଣ ତୁମର କଷ୍ଟ? ଏ କଷ୍ଟକୁ ତୁମେ ଦୟା ପରବଶ ହେଇ ମୋତେ କହିବ କି? ଏ ପ୍ରେତ କିଏ ନା ବୈଦେଶ ନାମ ନଗରରେ ତାର ବାସସ୍ଥାନ ହେଉଛି ପ୍ରେତର। ପ୍ରେତ ଦେଖନ୍ତୁ ତାର ପରିଚୟ ଦେଉଛି ରାଜାଙ୍କ ଆଗରେ। ଆଉ କ'ଣ ନା ବହୁ ମାତ୍ରାରେ ଧନୀ, ବଡ଼ ବ୍ୟବସାୟୀଟିଏ। ଆଉ ଧନୀ ଯେ କେବଳ ତାହା ନୁହେଁ, ଧର୍ମନିଷ୍ଠ, ଜ୍ଞାନରେ ପରିପୂର୍ଣ୍ଣ, ଚତୁର୍ବେଦ ଜ୍ଞାନରେ ନିରୂପଣ, ସେ ପୁରା ପରିପକ୍ୱ। ଆଉ କ'ଣ ଧର୍ମଶାସ୍ତ୍ର, ଜ୍ଞାନଶାସ୍ତ୍ର, ଅର୍ଥଶାସ୍ତ୍ର, ସବୁ ଶାସ୍ତ୍ରରେ ପରିପୂର୍ଣ୍ଣତା ଜ୍ଞାନ ପାଇଛି ଆଜ୍ଞା। ଆଜ୍ଞା, ନଗରରେ ସମସ୍ତେ ସମସ୍ତେ ସମ୍ମାନ କରନ୍ତି। ଆଉ ସେ ହେଉଛି ଧର୍ମଶୀଳ। ଆଉ ଦେବତା ମନ୍ଦିର ନିର୍ମାଣ କରିବା, ବେଦ ବିଦ୍ୟାରେ ନିପୁଣ, ଜ୍ଞାନୀ, କର୍ମପରାୟଣ, ଆଉ ସମସ୍ତଙ୍କୁ ନିଜ ପରିବାର ଭଳି ଚିନ୍ତା କରିବା, ନିର୍ଦ୍ଧନକୁ ଧନ ପ୍ରଦାନ କରିବା, ବ୍ରାହ୍ମଣର ପ୍ରତ୍ୟେକ ଦିନ ପାଦର ପାଣି ପାଇବା, ପ୍ରତ୍ୟେକ ଦିନ ଜପ ତପ ବ୍ରତ କୀର୍ତ୍ତନ, ଭଗବାନଙ୍କ ନାମ ପାରାୟଣ, ବ୍ରାହ୍ମଣ ସେବା, ଗୋ ସେବା, ଯାହା ଯାହା ନୀତି ଅଛି, ଇଏ ପ୍ରେତ ତାର ପୂର୍ବ ଜନ୍ମରେ ସବୁ କିଛି ଆଜ୍ଞା କରେ। କୌଣସି କ୍ଷେତ୍ରରେ ତାକୁ କେହି ବାରି ପାରିବେନି ଆଜ୍ଞା। ତଥାପି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଏତେ ଭଲ କାର୍ଯ୍ୟ କରୁଥିଲା ତେବେ ଇଏ ପ୍ରେତ ଜନ୍ମ କାହିଁକି ଆଜ୍ଞା? ପ୍ରେତ ଜନ୍ମ କାହିଁକି ଆଜ୍ଞା? ଅପୂର୍ବ ଭାବରେ ଆହେ ପ୍ରେତ କାହିଁ ପାଇଁ ଲଭିଲ ଏ ଗତି, ଆରକ୍ତ ଚକ୍ଷୁ ତୋର ବିକଟାଳ ମୂର୍ତ୍ତି, ମାଂସହୀନ ଅସ୍ଥି ଚରମ ସାର ତୋର ଦେହ, କି କର୍ମ କରି ହୋଇଲ ଏପରି ଯେ କୁହ। କି କର୍ମ କରିଲେ ତୁହି ମୁକତି ପାଇବୁ, ବିଚାରି ମୋର ଅଗ୍ରତେ କହ ଆରେ ବାବୁ। ମୋର ଭବିଷ୍ୟତ ବାଣୀ ଶୁଣିଥିଲେ କହ, କେଉଁ ପାପ ଅଛି ମୋର ତୁଟାଅ ସନ୍ଦେହ। ଯଦି ମୋର ପାପ ଥାଏ ସାବଧାନ ହେବି, ଯେପରି ଏ ପ୍ରେତ ଦେହ ଆଉ ନ ପାଇବି।